ଗୋଟିଏ ସପ୍ତାହ ଅନେକ ଗୁରୁତ୍ୱପୂର୍ଣ ମାମଲା ଆଉ ସୁପ୍ରିମ ଫୈସଲା। ଆମେ କହୁଛୁ ସର୍ବୋଚ୍ଚ ଅଦାଲତରେ ଆଗାମୀ ଏକ ସପ୍ତାହର କାର୍ଯ୍ୟସୂଚୀ ଏବଂ ଅକ୍ଟୋବର 2 ତାରିଖରେ ଅବସର ନେବାକୁ ଥିବା ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଦୀପକ ମିଶ୍ରଙ୍କ କଥା। ଆଗାମୀ ଲୋକସଭା ନିର୍ବାଚନ ପୂର୍ବରୁ ସୁପ୍ରିମକୋର୍ଟର ଆଗାମୀ ଗୋଟିଏ ସପ୍ତାହ ମଧ୍ୟରେ ଦେଶର ରାଜନୀତି, ଧର୍ମ ଓ ସମାଜ ସହିତ ଜଡ଼ିତ କେତେକ ଗୁରୁତ୍ୱପୂର୍ଣ୍ଣ ଓ ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ରାୟ ପ୍ରକାଶ କରିବେ। ଏଥିରେ ଏପରି ମାମଲା ରହିଛି ଯାହା ନ୍ୟାୟପାଳିକା ଉପରେ ବି ବ୍ୟାପକ ପ୍ରଭାବ ପକାଇଛି।
काफी अहम रहने वाला है क्योंकि देश की सबसे बड़ी अदालत सुप्रीम कोर्ट कई बड़े अहम मुद्दों पर अपना फैसला सुनाने जा रही है, क्योंकि चीफ जस्टिस दीपक मिश्रा 2 अक्टूबर को रिटायर होने वाले हैं और अपने रिटायरमेंट से पहले वो कई अहम मुद्दों पर अपना फैसला सुनाएंगे।
ଦେଶର ନ୍ୟାୟପାଳିକା ନିମନ୍ତେ ଆଗାମୀ ସପ୍ତାହ ଖୁବ୍ ଗୁରୁତ୍ୱପୂର୍ଣ୍ଣ, କାରଣ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର ଅବସର ନେବା ଆଗରୁ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ରାୟ ଶୁଣାଇବାକୁ ଯାଉଛନ୍ତି। ଆଉ ଯେଉଁ ମାମଲାଗୁଡ଼ିକର ଶୁଣାଣି ହେବ ତାର ପ୍ରଭାବ ସିଧାସଳଖ ଆମ ସମାଜ ଓ ଆମ ଜୀବନ ଉପରେ ପଡ଼ିବ। ନଜର ପକାଇବା କେଉଁ ମାମଲାଗୁଡ଼ିକ ଉପରେ ସୁପ୍ରିମକୋର୍ଟ ରାୟ ଶୁଣାଇବାକୁ ଯାଉଛନ୍ତି। ଅଯୋଧ୍ୟା ମନ୍ଦିର ବିବାଦ, ଆଧାର, ପଦୋନ୍ନତିରେ ସଂରକ୍ଷଣ, ବ୍ୟଭିଚାର, କେରଳର ସାବରୀମାଳା ମନ୍ଦିରରେ 10ରୁ 50 ବର୍ଷୀୟ ମହିଳାଙ୍କ ପ୍ରବେଶ ନିଷେଧ, ଏହାସହ କୋର୍ଟ କାର୍ଯ୍ୟର ସିଧା ପ୍ରସାରଣ, ଦାଗୀ ନେତାଙ୍କ ଉପରେ ପ୍ରତିବନ୍ଧକ, ସାଂସଦ ବିଧାୟକଙ୍କ ଓକିଲାତି ପ୍ରସଙ୍ଗରେ ସୁପ୍ରିମକୋର୍ଟ ରାୟ ସଂରକ୍ଷିତ ରଖିଛନ୍ତି।
ये कहना गलत नहीं होगा कि इनमें से कुछ ऐसे भी फैसले होंगे जो आगामी 2019 के लोकसभा चुनाव में बड़ा मुद्दा बन सकते हैं। हालांकि इन फैसलों पर जहां एक और राजनीतिक प्रतिक्रियाएं आएंगी, वहीं इसके साथ ही साथ समाज पर भी इन बड़े फैसलों का व्यापक असर देखने को मिल सकता है।
ମୁଖ୍ୟ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର ଅକ୍ଟୋବର 2 ତାରିଖରେ ଅବସର ନେବେ। ଅବସର ପୂର୍ବରୁ ନିଜେ ଶୁଣାଣି କରୁଥିବା ମାମଲାର ରାୟ ପ୍ରକାଶ କରିବେ। ଏଥିରେ ଏମିତି କିଛି ମାମଲା ରହିଛି ଯାହା ନ୍ୟାୟପାଳିକା ଉପରେ ବ୍ୟାପକ ପ୍ରଭାବ ପକାଇଛି। ଏହିପରି ପ୍ରାୟ 9ଟି ମାମଲାରେ ରାୟ ଶୁଣାଇ ପାରନ୍ତି ସୁପ୍ରିମକୋର୍ଟ। Bureau report, News 18 Odia.
ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com ଆଉ Facebook page /news18Odia, Twitter handle @news18Odia ଏବଂ YouTube channel /news18Odia। ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।